ମାଘ ସପ୍ତମୀ ପାଇଁ ପ୍ରସ୍ତୁତି। ଜାନୁଆରୀ ୨୫ ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ବୁଡ଼। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ କୋଣାର୍କରେ ପ୍ରଥମ ସମନ୍ୱୟ ବୈଠକ ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଚନ୍ଦ୍ରଭାଗା ବୁଡ଼ ବା ମାଘ ମେଳା ପାଇଁ ଆଧ୍ୟାତ୍ମିକତା ପୌରାଣିକ ଦୃଷ୍ଟିକୋଣରୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷାଧିକ ଭକ୍ତ ସେଦିନ ମାଘ ମେଳାରେ ବୁଡ଼ ପକାଇବେ, ଯେଉଁଥିପାଇଁ ପାନୀୟ ଜଳଠୁ ଆରମ୍ଭ କରି ପାଣି ଟ୍ୟାଙ୍କର, ଅସ୍ଥାୟୀ ଶୌଚାଳୟ, ଜଳ ନିଷ୍କାସନ, ବିଶୋଧନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଜାନୁଆରୀ ୨୪ ଓ ୨୫ ତାରିଖରେ ୨ ଦିନ ଧରି ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ।
ଏଥରକ ପବିତ୍ର ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼ 2026ର ପ୍ରଥମ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆଜି ଏଇ ମିଟିଂକୁ ଆସିଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ, ତା ଛଡ଼ା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସାଙ୍ଗରେ ଥିଲେ। ତ ସେଥିରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସାଇଡ଼୍ କଲୁ। ପ୍ରଥମେ ହେଉଛି ନୀତିକାନ୍ତି। ନୀତିକାନ୍ତିରେ ମନ୍ଦିରଠୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯଥା ତା'ର ଲାଇଟିଂ, ସାନିଟେସନ୍, କ୍ଲିନଲିନେସ୍, ତା ଛଡ଼ା ଯାହା ବି ଆମର ନୀତିକାନ୍ତି ଅଛି ତାହା କେମିତି ସୁରୁଖୁରୁରେ ହେବ ତା ବିଷୟରେ ଏଥରକ ଡିଟେଲ୍ ଆଲୋଚନା ହେଲା। ତା ଛଡ଼ା ଗୋଟେ ସବ୍ କମିଟି ଅଛି, ସବ୍ କମିଟି ବନାଗଲା। ସେଥିରେ ଇଓଙ୍କ ତଦାରଖରେ ତଥା ଏଏସ୍ଆଇର ମେମ୍ବର୍ସ ରହିବେ ଏବଂ ଟାଟା ପାୱାର ରହିବେ, ସମସ୍ତେ ରହିବେ, ସେବାୟତ ବନ୍ଧୁମାନେ ରହିବେ। ତାଙ୍କ ସହିତ ଆମେ ଡିସାଇଡ଼୍ କରିବା ଯେ କ'ଣ କ'ଣ ଆକ୍ଟିଭିଟି କେମିତି ଆମେ କରିବା, ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କେମିତି ହେବ ତା ବିଷୟରେ ପ୍ରଥମ ଆଲୋଚନା ରହିଲା। ଏହାଛଡ଼ା ଯେହେତୁ ଏଥରକ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ତାକୁ ନେଇକି ଆମେ ଏଥରକ ଅଧିକ ଭାବରେ ବଡ଼ ଲେଭେଲରେ ପ୍ଲାନିଂ କରିଛୁ। ଏକ୍ସଟ୍ରା ଜାଗା ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ଲୋକମାନେ ଆସିକି ତାଙ୍କ ପୂଜା କରିପାରିବେ। ତା ଛଡ଼ା ଏକ୍ସଟ୍ରା ପାର୍କିଂ ଏରିଆଜ୍ ବି ଆଇଡେଣ୍ଟିଫାଇ କରିଛୁ। ୟା ପାଇଁ ମଧ୍ୟ ଗୋଟେ ଫିଲ୍ଡ ଭିଜିଟ୍ ଟିମ୍ ରହିବେ, ସେଥିରେ ଆମର ସମସ୍ତ ସିନିୟର ଅଫିସିଆଲ୍ସ ରହିବେ, ପୋଲିସ ତରଫରୁ ରହିବେ ଏବଂ ଆମେ କେମିତି ସୁରୁଖୁରୁରେ ଆରେଞ୍ଜମେଣ୍ଟ କରିପାରିବା, କ୍ରାଉଡ଼ ମ୍ୟାନେଜମେଣ୍ଟ କରିପାରିବା, ଏସବୁ ଉପରେ ଡିଟେଲ୍ ପ୍ଲାନିଂ ହେବ।